ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ସଶକ୍ତ ମହିଳା ଏବଂ ସଶକ୍ତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମିଶନ ଶକ୍ତି ବିଭାଗ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଏସ୍ଏଚ୍ଜି ଗ୍ରୁପର ମା'ମାନଙ୍କ ୟୁନିଫର୍ମ ପାଇଁ 1000 ଏବଂ ନେତ୍ରୀମାନଙ୍କ ବ୍ଲେଜର ପାଇଁ 2000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ଗ୍ରୁପମାନଙ୍କୁ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଏବଂ ଋଣ ପରିଶୋଧ କରିଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସୁଧ ଫେରସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟା କୌଶଲା ସେଠୀ, ସୁକାନ୍ତି ଜେନା, ରମ୍ଭା ସରପଞ୍ଚ ରବୀନ୍ଦ୍ର ଜେନା, କଳିଗାଁ ସରପଞ୍ଚ ହେମଲତା ଜେନା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତବ୍ୟକ୍ତ କରିବା ସହିତ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସୁଧ ଟଙ୍କା ଫେରସ୍ତର ଚେକ୍ ବଣ୍ଟନ କରିଥିଲେ। ଆଜି 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି ଚେକ୍ ପ୍ରଦାନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 6 ଲକ୍ଷ ମିଶନ ଶକ୍ତି ଏବଂ 70 ଲକ୍ଷ ମହିଳାଙ୍କ ପାଇଁ ଆଜି ଯେଉଁ ପ୍ରଥମେ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଥିଲା, ତାକୁ 10 ଲକ୍ଷ ଟଙ୍କାକୁ ପରିବୃଦ୍ଧି କରିଛନ୍ତି ଏବଂ ସବୁ ମହିଳା ଇସି ମେମ୍ବରମାନଙ୍କ ପାଇଁ ବ୍ଲେଜର ଏବଂ ତାଙ୍କର ଯେଉଁ ଶାଢ଼ୀ ପାଇଁ 3000 ଟଙ୍କା ଆଜି ପ୍ରତ୍ୟେକ ଇସି ମେମ୍ବରମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ଆଜି 730 କୋଟି ଟଙ୍କା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପକୁ ଯେଉଁମାନେ ଠିକ୍ ଟାଇମ୍ରେ ଋଣ ପରିଶୋଧ କରିଛନ୍ତି, ତାଙ୍କୁ ସୁଧ ଛଡ଼ା କରିଛନ୍ତି। ସେଥିପାଇଁ ଏଇ ଯେଉଁ ହାଟଡ଼ିହି ବ୍ଲକ ପ୍ରାଙ୍ଗଣରେ ଆଜି ମଧ୍ୟ ଏସ୍ଏଚ୍ଜି ଫେଡେରେସନ୍ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ତଥା ହୃଦୟରୁ ଧନ୍ୟବାଦ ଦେଉଛି।
ସାବିତ୍ରୀ ସେଠୀ, ହାଟଡ଼ିହି ବ୍ଲକ ଚେୟାରପର୍ସନ। ନବୀନ ବାବୁ ଆଜି 70 ଲକ୍ଷ ମହିଳାମାନଙ୍କୁ ଶକ୍ତି ଯୋଗାଇଛନ୍ତି। ମିଶନ ଶକ୍ତି ଜରିଆରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ଋଣ ଯୋଗାଇଛନ୍ତି ମିଶନ ଶକ୍ତିର ମାଆମାନଙ୍କୁ। ମିଶନ ଶକ୍ତିର ସମସ୍ତ ଏସ୍ଏଚ୍ଜିର ମାଆମାନଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା ଲେଖା ଶୁଭାରମ୍ଭ କରିଛନ୍ତି ତଥା ମିଶନ ଶକ୍ତିର ଇସି ମେମ୍ବରମାନଙ୍କୁ 2000 ଟଙ୍କା ବ୍ଲେଜର ପାଇଁ ଦେଇଛନ୍ତି। ମିଶନ ଶକ୍ତିର ଯେଉଁ 145 କୋଟି ଟଙ୍କାର ସୁଧ ଫେରସ୍ତରେ ଆମ ହାଟଡ଼ିହି ବ୍ଲକରେ 50ଟି ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ କିଛି ଚେକ୍ ବଣ୍ଟନର ବ୍ୟବସ୍ଥା କରାଯାଇଛି। ନବୀନ ବାବୁ ସବୁବେଳେ ମାଆମାନଙ୍କ ପାଖରେ ଅଛନ୍ତି। ମାଆମାନଙ୍କୁ ଆଗକୁ ଶକ୍ତି ଯୋଗାଇଛନ୍ତି, ଶକ୍ତି ମଧ୍ୟ ଯୋଗାଇଛନ୍ତି, ଏବେ ଆଗକୁ ମଧ୍ୟ ଯୋଗାଇବେ।
ଆନନ୍ଦପୁର ପାର୍ଥ ସରଫ ସାଙ୍ଗ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।